ପରୀକ୍ଷା ଫଳ କେମିତି ଆମେ ଦେଖିବା? କାହିଁକିନା 26 ତାରିଖ ଦିନ ପରୀକ୍ଷା ଫଳ ପ୍ରକାଶ ପାଉଛି, ଯୋଉଟା କି ଆଜି ସକାଳେ ଆପଣମାନେ ଭିଡିଓ ଦେଖୁଛନ୍ତି। ତ 11:30 ସୁଦ୍ଧା ୱେବସାଇଟରେ ଅପଲୋଡ ହବ। 11:30 ମାନେ ସକାଳ 11:30 ସୁଦ୍ଧା। କିନ୍ତୁ ଆପଣମାନେ 11ଟା ଭିତରେ ଅଲରେଡି ରେଜଲ୍ଟକୁ ଚେକ୍ କରିଦେବେ ୱେବସାଇଟରୁ। ମାନେ ସକାଳ 10ଟା 10:30 ବେଳକୁ ତମେ ପରୀକ୍ଷା ଫଳ ଦେଖିବ। ତ ଯୋଉମାନଙ୍କ ପାଖରେ ଇଣ୍ଟରନେଟର ସୁବିଧା ନାହିଁ, ସେମାନେ ଚାହିଁଲେ ହ୍ୱାଟ୍ସଆପରେ ମେସେଜ କରିକି ବି ଦେଖିପାରିବେ କିମ୍ବା ନର୍ମାଲ ମେସେଜ କରିକି ବି ଆପଣମାନେ ଦେଖିପାରିବେ ଆପଣମାନଙ୍କର ରେଜଲ୍ଟ। ଏ ସୁବିଧା ବି କରାଯାଇଛି। ତ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ବୋର୍ଡର ପଦକ୍ଷେପ। ଦେଖ, କାହିଁକିନା ବହୁତ ସାରା ଏରିଆରେ ଇଣ୍ଟରନେଟର ସୁବିଧା ନଥାଏ। ତ କେମିତି ଆମେ ଦେଖିବା? ତ ୱେବସାଇଟ ଦେଖ, bseodisha.nic.in, ଆଉ ଗୋଟେ ହଉଛି .ac.in। bseodisha.ac.in, ଆଉ ଗୋଟେ ହଉଛି nic.in। ଏଇ ଦିଟା ଯାକ ୱେବସାଇଟ ତମକୁ ମିଳିଯିବ। ଏଇ ଦିଟା ୱେବସାଇଟରେ ତମେ ମାଟ୍ରିକର ପରୀକ୍ଷା ଫଳ ଚେକ୍ କରିପାରିବ। ଆଉ ତମମାନେ ସମସ୍ତେ ଜାଣିଛ କି ପାସ୍ ର ମାର୍କ ହଉଛି 198 ମାର୍କ। ଯଦି ତମେ 198 ମାର୍କ ରଖୁଛ, ତାହେଲେ ତମେ ପରୀକ୍ଷାରେ ପାସ୍ କରିବ। 198ରୁ ତଳକୁ ଆସିଲେ ମାନେ ଫେଲ। ଏଇଟା ତମମାନେ ଜାଣିଗଲ। ତ ପରୀକ୍ଷାର ଫଳ ତମେ ଚେକ୍ କଲ, ମାଟ୍ରିକ ରେଜଲ୍ଟ ନର୍ମାଲି ବାହାରିଯିବ। କିମ୍ବା ମତେ ମଧ୍ୟ ମେସେଜ କଲେ ମୁଁ ତୁମମାନଙ୍କୁ ତୁମେ ରୋଲ ନମ୍ବର ଯଦି ମତେ ପଠଉଛ ହ୍ୱାଟ୍ସଆପରେ ମେସେଜ କରିକି, ତାହେଲେ ବି ମୁଁ ତମମାନଙ୍କୁ ତମ ରେଜଲ୍ଟ ଜଣେଇଦେବି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ କଣ କରିବା? ଦେଖ, ଯେହେତୁ ରେଜଲ୍ଟ ପବ୍ଲିଶ ହଉଛି, ସମସ୍ତେ ବ୍ୟସ୍ତ ବିବ୍ରତ ଭିତରେ ଥିବ। ତ ରେଜଲ୍ଟ ବାହାରି ସାରିଲା ପରେ ଆମେ କଣ ପଢିବା, ତା ଉପରେ ତ ମୁଁ ଭିଡିଓ କରିଛି, କିନ୍ତୁ ଏ ଭିଡିଓରେ ସାମ୍ୟକ ସୂଚନା ଦେଇ ଦଉଛି। ତ ଦଶମ ପରେ ତମେ ଚାହିଁଲେ ITI କିମ୍ବା ଡିପ୍ଲୋମାରେ ଆଡମିସନ କରିପାରିବ, କିମ୍ବା +2 ସାଇନ୍ସରେ ଆଡମିସନ କରିପାରିବ, କିମ୍ବା ଆର୍ଟସ କିମ୍ବା କମର୍ସ କିମ୍ବା ଭୋକେସନାଲ, ଏସବୁ ବିଷୟରେ ତୁମେ ଯାଇପାରିବ। ITI ଆଉ ଡିପ୍ଲୋମା କରିବା ପାଇଁ ପିଲାଙ୍କ ମନରେ ସବୁବେଳେ ପ୍ରଶ୍ନ ଆସିଛି। ତାଙ୍କ ଗାଁ ସାହି ପଡ଼ିଶା ବନ୍ଧୁ ବାନ୍ଧବ ମାନଙ୍କର ଗୋଟିଏ କଥା ଆସେ କି 2 ବର୍ଷ ତୁ +2 ପଢିଦେ ଆର୍ଟସ, ତାପରେ ତୁ ITI କିମ୍ବା ଡିପ୍ଲୋମାରେ ଆଡମିସନ କରିବୁ। ମୁଁ କହିବି, ଯିଏ ଏ କଥା କହୁଛି ତାଠାରୁ ଦୁନିଆରେ ବଡ ମୂର୍ଖ ବୋଲି କେହି ନାହାନ୍ତି। ଯୋଉ ଲୋକଟି ତମକୁ କହୁଛି, ଏ ଭିଡିଓଟି ତାକୁ ସେୟାର କରିଦିଅ କି ତୋ ଭଳିଆ ବଡ ମୂର୍ଖ ଦୁନିଆରେ କେହି ନାହାନ୍ତି, ଯିଏ ତମକୁ କହୁଛି କି ଦଶମ ପରେ ତୁ ପ୍ରଥମେ 2 ବର୍ଷ +2 ଆର୍ଟସ କି କମର୍ସ କି ଗୋଟେ କଣ କରିଦେ, ତାପରେ ତୁ ଡିପ୍ଲୋମା କିମ୍ବା ITI ରେ ଆଡମିସନ କରିବୁ। ଏ ପାଗଳାମି ଜମା କରନି, ଏ ଭୁଲ ନିଷ୍ପତ୍ତି ଜମା ନିଅନି। ତ ସେ ତମକୁ କହିବେ କି କମ୍ପାନୀରେ ଖୋଜୁଛନ୍ତି +2 ସାର୍ଟିଫିକେଟ। କୋଉ କମ୍ପାନୀରେ +2 ସାର୍ଟିଫିକେଟ ଖୋଜୁଛନ୍ତି, ମତେ ସେ କମ୍ପାନୀର ନାଁ ଆଉ ତାଙ୍କ ମ୍ୟାନେଜରର ନାଁ ମତେ ଟିକେ ମେସେଜ କର, ମୁଁ ତାଙ୍କ ସହ କଥା ହେବି। ତ ପ୍ରଥମ କଥା ହେଲା, ଦଶମରେ ଯେତେବେଳେ ତୁମେ ପଢି ସାରିଛ, ତମେ ଯଦି ITI ରେ ଆଡମିସନ କରିବ କିମ୍ବା ଡିପ୍ଲୋମାରେ ଆଡମିସନ କରିବ, ଡାଇରେକ୍ଟ ତମେ ଆଡମିସନ କରିପାରିବ ସାମ୍ସ ପୋର୍ଟାଲରେ। କିଛି ଅସୁବିଧା ନାହିଁ, ଡାଇରେକ୍ଟ ଆଡମିସନ ହବ। ତା ପାଇଁ ମାର୍କ ଦରକାର 198, ମାନେ ପାସ୍ ମାର୍କ। ଯଦି ତମେ 198 ମାର୍କ ରଖିଛ, ତାହେଲେ ତମେ ଡାଇରେକ୍ଟ ITI ରେ ଆଡମିସନ କରିପାରିବ କିମ୍ବା ଡିପ୍ଲୋମାରେ ଆଡମିସନ କରିପାରିବ। ଆଉ କିଛି କ୍ରାଇଟେରିଆ ନାହିଁ କି ସେଥିପାଇଁ ତମକୁ +2 ର ମାର୍କ ଦରକାର, କିଛି ଦରକାର ନାହିଁ। ତମେ ଆଉ ଗୋଟିଏ କଥା ମନେ ରଖ। ତ ହଁ, ତମକୁ ଆଉ ଗୋଟେ ଛୋଟ ଭଲ ଏକ୍ଜାମ୍ପଲ ଦଉଛି, ବୁଝିପାରିବ। ତ ଯୋଉମାନେ ତମକୁ କହୁଛନ୍ତି କି 2 ବର୍ଷ ତମେ +2 କରିଦିଅ, ତାପରେ ଡିପ୍ଲୋମା କିମ୍ବା ITI ରେ କରିବ, ତାକୁ ତମେ ଗୋଟିଏ କଥା କହିବ କି ITI କିମ୍ବା ଡିପ୍ଲୋମାରେ ଆଡମିସନ କରିବା ପାଇଁ ହେଲେ ଯଦି +2 ଦରକାର ହୁଅନ୍ତା, ତାହେଲେ +2 ର ମାର୍କସିଟ୍ ଆମେ ଅପଲୋଡ କରନ୍ତେ। +2 ର ମାର୍କ ଦରକାର ହୁଅନ୍ତା। ତ +2 ଫେଲ ହେଲେ ଆମେ ଯଦି ଡିପ୍ଲୋମାରେ ଆଡମିସନ କରିପାରୁଛୁ, ତାହେଲେ ଆମକୁ +2 କରିବା କଣ ଆବଶ୍ୟକ ଅଛି? କିଛି ଦରକାର ନାହିଁ। ଟାଇମ ୱେଷ୍ଟ ଆଉ ୱେଷ୍ଟ ଅଫ ମନି, ଏଇଟା ମନେ ରଖ। ତ ଆମ କଲେଜରେ ଆଡମିସନ କରିବା ପାଇଁ ହେଲେ କଣ ହବ? କଟକ ଆଉ ଭୁବନେଶ୍ୱରରେ କଲେଜ ଅଛି, ନମ୍ବର ମନେ ରଖ। ଏଠି SC ଆଉ ST କାଟାଗୋରୀର ଯେତେ ସାରା ପିଲା ଅଛ, ସେମାନଙ୍କ ପାଇଁ ପୁରା ମାଗଣା। ତମେ ITI କର କିମ୍ବା ଡିପ୍ଲୋମା କର, ଟେକ୍ନିକାଲ ପାଠ ଯାହା ବି ପଢିବ, SC ଆଉ ST category ପିଲାମାନଙ୍କ ପାଇଁ ପୁରା ମାଗଣା, ପଇସା ଟୋଟାଲ ପଡିବନି। ତ ଏଇଭିନି ତମକୁ ହଷ୍ଟେଲରେ ଯୋଉ ରହିବ, ହଷ୍ଟେଲଟା ବି ତମମାନଙ୍କ ପାଇଁ ଫ୍ରି ରହିବ। ଖାଲି ଖାଇବା ଖର୍ଚ୍ଚ କିଛି ଅଳ୍ପ ପଇସା ପଡିବ, ସେତିକି ଖାଇବା ଖର୍ଚ୍ଚ ଦବ, ବାସ୍ ସରିଲା। ଜେନେରାଲ ଆଉ OBC କାଟାଗୋରୀର ପିଲା କିମ୍ବା SEBC ହେଲା କିମ୍ବା EWS, ଏ କାଟାଗୋରୀର ଯୋଉ ପିଲା ରହିଲେ, ସେମାନଙ୍କ ପାଇଁ ବହୁତ କମ ପଇସା ଅଛି, ଲେସ୍ ପ୍ରାଇସ୍, ବହୁତ କମ ପଇସା, ଅଲଗା କଲେଜ ତୁଳନାରେ ବହୁତ କମ ପଇସା। ଆଉ ସବୁଠୁ ବଡ କଥା ହଉଛି କଣ, ଏଠି ଚାକିରି ଗ୍ୟାରେଣ୍ଟି ମିଳିବ 100%। ମାନେ ଆପଣଙ୍କୁ 100%ର ପ୍ଲେସମେଣ୍ଟ ମିଳିବ, ମାନେ ଚାକିରି ଏଠି ଗ୍ୟାରେଣ୍ଟି। ତମେ ଯଦି ITI କରିବ କିମ୍ବା ଡିପ୍ଲୋମା କରୁଛ, ଚାକିରି ଗ୍ୟାରେଣ୍ଟି ପାଇବ। ଆଉ ଦଶମ ପରେ ଯଦି ତୁମର 198 ମାର୍କ ଅଛି, ଡାଇରେକ୍ଟ ଆସ, ଆଡମିସନ କରିକି ଯାଅ।
ବୁଝିପାରୁଛ ମୋ କଥାଟି? ତା ସହିତ ଆଉ ଗୋଟେ କଥା ହଉଛି, +2 ସାଇନ୍ସ ହଉଛି ଆମର ରେସିଡେଣ୍ଟାଲ କଲେଜ, କାହିଁକିନା ଆମ କଲେଜରେ ITI, diploma, BTech, MTech, hotel management, pharmacy, nursing ସବୁର ବ୍ୟବସ୍ଥା ଅଛି। ମୁଁ ଅଲରେଡି ଭିଡିଓ ସବୁ କରିସାରିଛି ନିର୍ମଳ କ୍ରିଏସନରେ। ଆପଣମାନେ ଯାଇ ସେ ଭିଡିଓ ଥରେ ଦେଖନ୍ତୁ, ସବୁ କିଛି ପାଇଯିବେ। ତ ଏଠି ତମମାନଙ୍କୁ କଣ ଅଛି, +2 ସାଇନ୍ସ ଯେହେତୁ ରେସିଡେଣ୍ଟାଲ କଲେଜ ଅଛି, ତମେ ଚାହିଁଲେ +2 ସାଇନ୍ସରେ ବି ଆମ କଲେଜରେ ଆଡମିସନ କରିପାରିବ। ତ କେମିତି କରିବା, କଲେଜ ବିଷୟରେ କେମିତି ଜାଣିବା, ନମ୍ବର ମୁଁ ଏଠି ଲେଖିଦେଇଛି 7894928042। ଗୋଟିଏ ନମ୍ବର ଆମର ଅଫିସିଆଲି ନମ୍ବର। ଏଇ ନମ୍ବରରେ ହ୍ୱାଟ୍ସଆପରେ ଆଇଦର ମେସେଜ କର କିମ୍ବା କଲ୍ କର, ଡିଟେଲ୍ସ ତମମାନଙ୍କୁ ମିଳିଯିବ। କାହିଁକିନା ଦେଖ, ଯେହେତୁ ରେଜଲ୍ଟ ବାହାରୁଛି, ବହୁତ ଡିମାଣ୍ଡ ରହିବ। +2 ରେଜଲ୍ଟ, ଦଶମ ରେଜଲ୍ଟ ଏକା ଦିନରେ ଯେହେତୁ ବାହାରୁଛି, ବହୁତ ଡିମାଣ୍ଡ ରହିବ ଆଡମିସନର। ତ ଆପଣମାନେ ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ITI କିମ୍ବା ଡିପ୍ଲୋମା କିମ୍ବା +2 ସାଇନ୍ସରେ ଆଡମିସନ ଆପଣମାନେ ନେଇପାରିବେ। ତ କଲେଜର ଡିଟେଲ୍ସ ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ପଠେଇଦେବି, ଆପଣମାନେ ଜାଣିପାରିବେ। ଆଉ କେମିତି ତମ ମାର୍କ ଚେକ୍ କରିବା, ମୁଁ ଏଠି ଦିଟା ୱେବସାଇଟ୍ ଲେଖିଦେଇଛି, ତମେ ନିଜେ ଯାଇକି ୱେବସାଇଟରେ ଚେକ୍ କରିପାରିବ। ଯଦି ନ ଜାଣିପାରୁଛ, ମୋତେ ହ୍ୱାଟ୍ସଆପରେ ବି ମେସେଜ କରିବ କି ସାର୍, ମୋର ରେଜଲ୍ଟ ଦେଖି ଦିଅନ୍ତୁ, ମୁଁ ମଧ୍ୟ ତମକୁ ହେଲ୍ପ କରିବି, କିଛି ପ୍ରୋବ୍ଲେମ ହବ ନାହିଁ। ତ ଆଡମିସନ ପାଇଁ ଆପଣ ଆସିଯାଆନ୍ତୁ। SC ଆଉ ST category ପିଲାମାନଙ୍କ ପାଇଁ ତ ପୁରା ମାଗଣା ହେଲା। ଜେନେରାଲ, OBC, EWS ପିଲାମାନଙ୍କ ପାଇଁ ପଇସା ବହୁତ କମ, ତା ସହିତ ସେମାନଙ୍କୁ ସ୍କଲାରସିପ ବି ମିଳିବ। ଆଉ ସବୁଠୁ ବଡ କଥା ହେଲା, ଏଠି ହଷ୍ଟେଲର ସୁବିଧା ଅଛି, ତିନି ଚାରି ଜଣିଆ ରୁମ୍, ଲାଟ୍ରିନ୍ ବାଥରୁମ ଆଟାଚ୍ ଅଛି, ବହୁତ ସୁବିଧା ତମକୁ ଏଠି ମିଳିବ ହଷ୍ଟେଲର। ତ ହଷ୍ଟେଲ କ୍ୟାଣ୍ଟିନ୍ ଅଛି, ଭଲ କ୍ୟାମ୍ପସ ଓଭିୟସଲି। ତ ଭିଡିଓ ମଧ୍ୟ ମୁଁ କରିଦେଇଛି ସବୁ ଭିଡିଓ, ଡିପ୍ଲୋମା ବିଷୟରେ ସେପାରେଟ ଭିଡିଓ, ITI ବିଷୟରେ ସେପାରେଟ ଭିଡିଓ କରିଛି। ତମେ ଯାଇ ସେ ଭିଡିଓ ଥରେ ଦେଖ, ନିର୍ମଳ କ୍ରିଏସନରେ ସବୁ ଭିଡିଓ ଆଭେଲେବୁଲ ଅଛି। ଧନ୍ୟବାଦ।